ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ MK ନ୍ୟୁଜ୍ରେ ମଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ବଡ଼ ଖବର। ବର୍ତ୍ତମାନ ବନ୍ୟାରେ କିଭଳି ଭାବେ ଚାଷୀମାନେ କିଭଳି ଭାବେ ପ୍ରଭାବିତ ହେଉଛନ୍ତି, ଏକ ବଡ଼ ଖବର ନଜର ପକାଇବା MK news Odia ମାଧ୍ୟମରେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ବର୍ତ୍ତମାନ ଗଣେଶ୍ୱରପୁର ପଞ୍ଚାୟତ ଗଳଦରୀ ଗ୍ରାମରେ ମୁଁ ଅଛି। ବର୍ତ୍ତମାନ ଦେଖନ୍ତୁ, ପୁରା ବନ୍ୟାରେ ପୁରା ଭିଜି ଯାଇଛି କ'ଣ। ଆପଣଙ୍କ ନାଁଟା କୁହନ୍ତୁ।
ମାଧବ ପ୍ରଧାନ।
ମାଧବ ପ୍ରଧାନ।
ଆଜ୍ଞା।
ଆପଣଙ୍କ ଗାଁ?
ଗଳଦରୀ।
ପଞ୍ଚାୟତ?
ଗଣେଶ୍ୱରପୁର।
ବ୍ଲକ?
ଗୋ।
ବର୍ତ୍ତମାନ ଯେଉଁ ପାଣିର ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି ଆମର ଇଏ ମାଧ୍ୟମରେ, କ'ଣ ମାନେ କ'ଣ ରହିଛି ପାଣିର ଅବସ୍ଥା ଆପଣଙ୍କ?
ଆଜ୍ଞା, ଆମର ତ କରୋନା ପରେ ପୁଣି ବନ୍ୟା ତ ଆମର ଆସିଛି ପୁରା ଏ 82 ମସିହାରୁ ଏଠି ପାଣି 80 ମସିହାରୁ ଏଠି ଆସିଛି।
ଆଜ୍ଞା।
ଇଏ ଅଗଣାରେ ପାଣି ପଶିଯାଇଛି। ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତର ଲାଷ୍ଟ ବର୍ଡର ହେଇଯିବାରୁ।
ଏଇଟା ୱାର୍ଡ଼ କେତେ ନମ୍ବର ଯାଉଛି?
20 ନମ୍ବର ୱାର୍ଡ଼ ଇଏ ଆଜ୍ଞା।
20 ନମ୍ବର ନା?
ଆଜ୍ଞା, 20 ନମ୍ବର ୱାର୍ଡ଼ ଗଣେଶ୍ୱରପୁର ପଞ୍ଚାୟତ।
ଆମେ ତ ଆଜ୍ଞା ହଇରାଣ ହେଉଛୁ, ଆମର ତ କିଛି ସୁବିଧା ନାହିଁ। ଆମେ ତ ପୁରା ପାଣି ଘେରରେ ଅଛୁ, ଅଗଣା ପାଣି, ଘରେ ପାଣି।
ଆଉ ବର୍ତ୍ତମାନ ଆପଣ ରୋଷେଇବାସ କେମିତି କରୁଛନ୍ତି?
ରୋଷେଇବାସ କେମିତି କରିବୁ? ସରକାର ତରଫରୁ ଗ୍ୟାସ୍ ଟିକେ ଅଛି ବୋଲି ସେଇ ଟିକେ ଚଳୁଛି, ନହେଲେ ତ
ଆଜ୍ଞା ଆଜ୍ଞା।
ଏଠି ଆମର ଧାନ ହେଉଛି କମ୍ ସେ କମ୍ 100 ଏକରରୁ ଉର୍ଦ୍ଧ୍ୱ। ଏଠି ଆମ ଏଇ ୱାର୍ଡ଼ର ସବୁ ନଷ୍ଟ ହେଇଯାଇଛି ପୁରା ଟୋଟାଲ ଗଳଦାରୀ।
ଆଜ୍ଞା।
ଆଉ ତାପରେ ଏଠି ଯଦି ଋଣ ଫୁଣ ଛାଡ଼ ଯଦି କରନ୍ତି ସରକାର, ଆମେ ଟିକେ ଉପକୃତ ହୁଅନ୍ତୁ।
ଆଜ୍ଞା।
ଆଉ ଆମର ଏସବୁ ଘର ଫର ତ ସବୁ ପାଣି ପଶିଲାଣି, ଆପଣ ତ ଅଗଣାରେ ଦେଖିଲେ, ଆଉ ସେ ସବୁ ସ୍ତ୍ରୀ ଲୋକମାନେ କହିଲେ, ଆଉ ଏମିତିଆ ଅସୁବିଧା। କିନ୍ତୁ ଆମର ଗଣେଶ୍ୱରପୁର ପଞ୍ଚାୟତ ୱାର୍ଡ଼ ନମ୍ବର 20 ଯେହେତୁ, କିନ୍ତୁ ଆମର ଏପଟେ କିନ୍ତୁ ଅଗଣା ଫଗଣାରେ ପାଣି, କିନ୍ତୁ ସେପଟେ ରାସ୍ତାଟା ଶୁଖିଲା ଅଛି ବୋଲି ଏଠି କେହି ଏଠି ନଜର କରୁନାହାନ୍ତି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଆମେ ପ୍ରଶାସନ ଏଠି ଏ ୱାର୍ଡ଼ ପାଇଁ କିଛି ନାହିଁ କି ସରକାରଙ୍କର ବି ସେମିତି କିଛି ନାହିଁ।
ତ ଆପଣ ଯେଉଁ ମାନେ କୌଣସି ଜିଲ୍ଲା ପ୍ରଶାସନ କୌଣସି ଏଠିକି ଆସିଥିଲେ କି?
ନାଇଁ, ଜିଲ୍ଲା ପ୍ରଶାସନ କେହି ଆସିନାହାନ୍ତି। ଯିଏ ସବୁ ଆସୁଛନ୍ତି 2 ଦିନରେ ଯେଉଁ ଗାଁ ବୁଡ଼ି ଯାଉଛି ଆମରି ସାମ୍ନାରେ, ସେପଟକୁ ବରଂ ସେମାନେ ବେଶୀ ଆକ୍ଟିଭିଟି ହେଉଛି, କିନ୍ତୁ 19।
ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଆହୁରି ଅନୁଧ୍ୟାନ କରି ଲୋକମାନଙ୍କୁ ସାହାଯ୍ୟ କିଭଳି କରିପାରିବ ସେ ବିଷୟରେ ଗ୍ରାମବାସୀ ଦାବି କରିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ, ବର୍ତ୍ତମାନ।